ନମସ୍କାର, biomotorskill.comକୁ ଆପଣଙ୍କୁ ସ୍ୱାଗତ। ମୁଁ ଦେବାଶିଷ ପଣ୍ଡା, ସ୍ପୋର୍ଟସ୍ ଫିଜିଓଥେରାପିଷ୍ଟ। ମୁଁ ସ୍ପୋର୍ଟସ୍ ଫିଜିଓଥେରାପିରେ ମାଷ୍ଟର ଡିଗ୍ରୀ କରି ବିଭିନ୍ନ ଖେଳ ସହିତ କ୍ରିକେଟରେ 5 ବର୍ଷ ହେଲା ଜଡ଼ିତ ଅଛି। ଆଜି ଆମେ ଏହି ଏପିସୋଡ଼ରେ ଦେଖିବା କେମିତି ଡାଇଭ୍, କ୍ରିକେଟରେ ଯେମିତି ଡାଇଭ୍ ଲଗାନ୍ତି ବଲ୍ କ୍ୟାଚ୍ କରିବା ପାଇଁ ୟା ଫିଲ୍ଡିଂ କରିବା ପାଇଁ, ସେ ଡାଇଭିଂ ଯେଉଁ ଟେକ୍ନିକ୍ସ ଥାଏ, ସେ ଟେକ୍ନିକ୍ସଟା ଥରେ ଥରେ କ'ଣ ହୁଏ, କିଛି ପ୍ଲେୟାର ସେ ଟେକ୍ନିକ୍ସ ଠିକ୍ ସେ ଜାଣିନଥାନ୍ତି। ଆଉ ଠିକ୍ ସେ ନ ଜାଣିଥିବା ଫଳରେ କିଛି ଆମର ଇଞ୍ଜୁରି ହୁଏ ଆଉ ଖେଳରେ ତାଙ୍କର ଠିକ୍ ପରଫର୍ମାନ୍ସ ଦେଖାଇ ପାରନ୍ତିନି। ଆଜିର ଏପିସୋଡ଼ରେ ଆମେ ସେ ଡାଇଭିଂର ପ୍ରପର୍ ଟେକ୍ନିକ୍ ଶିଖିବା। ଆଉ ସେଇଟା ଶିଖାଇବା ପାଇଁ ଆମ ଘରରେ ଅଛନ୍ତି ଷ୍ଟ୍ରେନ୍ଥ ଆଣ୍ଡ କଣ୍ଡିସନିଂ ସ୍ପେଶାଲିଷ୍ଟ ଅମିୟ କୁମାର ମହାନ୍ତି, ଯିଏକି ଆମେରିକାର CSCS course ଓ ଅଷ୍ଟ୍ରେଲିଆର ASCA course କରି ଆସି ଦୀର୍ଘ ବର୍ଷ ଧରି ଷ୍ଟ୍ରେନ୍ଥ ଆଣ୍ଡ କଣ୍ଡିସନିଂ ସ୍ପେଶାଲିଷ୍ଟ ଭାବେ କ୍ରିକେଟ ସହିତ ଅନ୍ୟାନ୍ୟ ଖେଳ ସହିତ ଜଡ଼ିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ ଅମିୟ ବାବୁ।
Thank you doctor Debashish. ଆଜି ଏଇ ଯେଉଁ ଡାଇଭିଂ ଟେକ୍ନିକ୍ ଉପରେ ମୁଁ କହିବି କି ଡାଇଭିଂ ଗୋଟେ ବହୁତ କ୍ରିକେଟର ସ୍ପେଶାଲ ସ୍କିଲ୍। ଆପଣ ଯେତେ ଗେମ୍ ଦେଖନ୍ତୁ, ସବୁ ଗେମ୍ର କ'ଣ ନା କି ଡାଇଭିଂ ପ୍ୟାଟର୍ନଟା ଅଲଗା ଅଲଗା ଥାଏ। ଆପଣ ଯଦି କମ୍ପେୟାର କରିବେ କି ଭଲିବଲ୍ ସାଙ୍ଗରେ କ୍ରିକେଟକୁ କରିବେ, ତାହେଲେ ଭଲିବଲଟା କ'ଣ ନା କି ଗୋଟେ ଷ୍ଟେସନାରୀ ପୋଜିସନରେ ଡାଇଭ୍ କରନ୍ତି ପିଲାମାନେ, ନହେଲେ ମ୍ୟାକ୍ସିମମ୍ 2-3 ଷ୍ଟେପ୍ସ ଯାଇକରି ଡାଇଭ୍ କରନ୍ତି। କିନ୍ତୁ ତାଙ୍କର କ'ଣ ନା ରିକଭରି ଟିକେ ଫାଷ୍ଟ କରିବାକୁ ପଡ଼େ, କାହିଁକିନା ବଲ୍ ତାଙ୍କୁ ନେକ୍ସଟ ବଲ୍ ପାଇଁ ରେଡ଼ି ରହିବାକୁ ପଡ଼ିବ, ଗେମ୍ କଣ୍ଟିନ୍ୟୁ ଥାଏ। କ୍ରିକେଟ ସ୍ପେଶାଲ ମୁଁ ଏଥିପାଇଁ କହିବି କି କ୍ରିକେଟରେ ଗୋଟେ ସ୍ପିଡ଼ ଗୋଟେ କମ୍ପୋନେଣ୍ଟ ସବୁବେଳେ ଇନଭଲ୍ଭ ରହୁଛି। ତ ଆମେ ଯଦି ପ୍ରପର୍ କ୍ରିକେଟରେ ବି ଷ୍ଟେସନାରୀ ପୋଜିସନ୍ ଅଛି, ଯେମିତି ଆପଣ ସ୍ଲିପ୍ ଦେଖିବେ, ଗଲି ଦେଖିବେ, ଫରୱାର୍ଡ଼ ସର୍ଟ ଲେଗ୍, ସିଲି ପଏଣ୍ଟ, ତ ଏ ସବୁ ଜାଗା ଷ୍ଟେସନାରୀ ପୋଜିସନ୍ ଯେଉଁଠି ଆମର ଟେକ୍ନିକ୍ ଏତେ ଆମେ ବେଶୀ କ'ଣ ନା କି ଆମେ କନସର୍ନ ହୁଏନି ଆଉ ଇଞ୍ଜୁରିଜ୍ ବି ଏତେ ହୁଏନି। କିନ୍ତୁ ଆପଣ ଆଉଟଫିଲ୍ଡକି ଯିବେ ଯେତେବେଳେ, ଆପଣ ଦେଖିବେ ତ 10 ଟୁ 15 ୟାର୍ଡ଼ ଆପଣଙ୍କୁ ସ୍ପ୍ରିଣ୍ଟ କରିବାକୁ ପଡ଼ିବ, ତାପରେ ଆପଣ ଡାଇଭ୍ କରିବେ। ତାହେଲେ ସେ ଟାଇମ୍ରେ କ'ଣ ହୁଏ କି ଯଦି ଆପଣ ଟେକ୍ନିକାଲି କିଛି ଆପଣ ଯଦି ଲ୍ୟାକ୍ ରହିବେ, ତାହେଲେ ବହୁତ ସାରା ବେଶୀ ଇଞ୍ଜୁରିଜ୍ ହୁଏ, ଯେଉଁଟା ବହୁତ ବଡ଼ ମୁଁ କହିବି କି ଗୋଟେ ଚ୍ୟାଲେଞ୍ଜିଂ ହେଇଯାଏ ଆମର sports medicine, sports science team ପାଇଁ। ଆଉ ସେଇଟାକୁ ପୁଣି ରିହାବ୍ କରି ପୁଣି ରିଟର୍ନ ଟୁ ପ୍ଲେ କଣ୍ଡିସନ୍।
କ୍ୟାରିୟର ଉପରେ ଏଫେକ୍ଟ ପକାଏ।
ବହୁତ ମାନେ ଲମ୍ବା ଚାଲ। ତା ବି ମଝିରେ ଯଦି କିଛି ବି ଲିଙ୍କ ମିସ୍ ହେଲା, ସିଏ ପୁଣି ଆପଣ ଜାଣିଛନ୍ତି ମାଇକ୍ରୋଟ୍ରମା ଷ୍ଟେଜ୍କୁ ଯିବ, ପୁଣି ସିଏ କ'ଣ ନା କି ବହୁତ କ୍ରନିକ୍ ଷ୍ଟେଜ୍କୁ ଯାଏ। ତ ଆମେ ଦେଖିବା କି ଗୋଟା ଜିନିଷ ହେଉଛି କ'ଣ ନା କି କ୍ରିକେଟରେ ମୁଁ କହିବି କି ସ୍ପେଶାଲ ତ ଆକ୍ଟିଭିଟି ଏଇଟା, କିନ୍ତୁ ସବୁଠାରୁ ସ୍ପେଶାଲ ଏଇଟା ବନାଏ କ'ଣ ନା ଏଇଟା it symbolize strength of a player. Definitely ଆପଣ ଆଖି ବନ୍ଦ କରି କହିପାରିବେ କ'ଣ ଇଏ ପିଲା ଡାଇଭ୍ କରୁଛି, ଭଲ ଡାଇଭ୍ କରୁଛି, ଆଉଟକମ୍ ଭଲ ଆଣୁଛି, ଟିମ୍ ୱିନିଂରେ ସେ କଣ୍ଟ୍ରିବ୍ୟୁଟ୍ କରୁଛି। ତାହେଲେ କ'ଣ ଏଇଟା ଗୋଟେ I catching ରୁହେ ଆଉ ସେଇଟା ବହୁତ ବର୍ଷ ପର୍ଯ୍ୟନ୍ତ ଏମିତି ସ୍ମୃତି ହେଇ ରହିଯାଏ କିଛି ଯଦି ପଜିଟିଭ୍ ଆଉଟକମ୍ ଆସେ। ତ ଆମେ ଚାହିଁବା କି ଆମର ଗୋଟାଏ ଦୁଇଟା ପିଲା ନୁହଁ, ସବୁ ପିଲା ଡାଇଭ୍ କରନ୍ତୁ, କିନ୍ତୁ ଆମେ ସେଇ ପ୍ରପର୍ ୱେରେ କରନ୍ତୁ, ଟେକ୍ନିକ୍ ପ୍ରପର୍ ଫଲୋ କରନ୍ତୁ।
Proper way ରେ।
ତାହେଲେ କ'ଣ ନା କି ଇଞ୍ଜୁରିସ୍ ଆମେ ଯେତେ ମିନିମାଇଜ୍ କରିପାରିବା। ତାହେଲେ ଆଜି ଯେଉଁ ମୁଁ କହିବି କି କ'ଣ କ'ଣ ଇଞ୍ଜୁରିସ୍ ହୁଏ ଆକ୍ଚୁଆଲି, ତା ଉପରେ ଟିକେ ଡିସ୍କସ୍, ସିନାରିଓସ୍ କିଛି କ୍ରିଏଟ୍ କରିବା, ତାପରେ ଆମେ ଦେଖିବା କି ତାକୁ ମିନିମାଇଜ୍ କେମିତି କରିବା। ଦେଖିବା କି ଆମର ଯେତେବେଳେ ଡାଇଭିଂରେ ଯେଉଁଟା ମେନ୍ ମୁଁ କହିବି କି ଯେଉଁଟା ଆମର ପିଲାମାନେ ଆସନ୍ତି ମ୍ୟାକ୍ସିମମ୍ ଟାଇମ୍ ଏଇ ପୋଜିସନ୍ରେ ଆସନ୍ତି। ତ ଏ ପୋଜିସନ୍ରେ ଆସିଲେ କ'ଣ ଆମକୁ ମାନେ ମେଜର କନସର୍ନ ହେଉଛି କି their point of contact on the landing surface. ଆପଣ ଦେଖନ୍ତୁ, ankle joint, knee joint, hip joint, elbow ବି ସବୁଗୁଡ଼ାକ ଆମର କ'ଣ ନା ଲ୍ୟାଣ୍ଡିଂ ସର୍ଫେସ୍ରେ କଣ୍ଟାକ୍ଟ ହେଇକି ଅଛି। ତ ଏଇଟା ଗୋଟେ କ'ଣ ନା କି ବଡ଼ ଇସ୍ୟୁ କ'ଣ, ଯେତେ ମ୍ୟାକ୍ସିମମ୍ ମାନେ ଲ୍ୟାଣ୍ଡିଂ ଫୋର୍ସେସ୍ କାଉଣ୍ଟର କରେ ଫ୍ରିକ୍ସନାଲ୍ ଫୋର୍ସେସ୍କୁ, ସବୁ ଜଏଣ୍ଟରେ ବହୁତ ଷ୍ଟ୍ରେସ୍ ଆସେ, ଇଫେକ୍ଟ ପଡ଼େ। ତାପରେ ଯେତେବେଳେ ଆମେ ହାଇ ସ୍ପିଡ଼ରେ ଥାଏ ଆମର ବଡ଼ି, ଆମେ ଆପ୍ରୋଚ୍ କରେ ବଲ୍କୁ, ସେ ଟାଇମ୍ରେ କ'ଣ ହୁଏ ନା ଆମେ ଯଦି ଏ ପୋଜିସନ୍ରେ ଆସିବା, ତାହେଲେ ବଡ଼ି ଏକଦମ ମୋମେଣ୍ଟମ୍ରେ କ'ଣ କରିବ ନା ବଡ଼ି ଆଗକୁ ଯିବ, ସୋଲ୍ଡର ଫିକ୍ସ, ବହୁତ ଟାଇମ୍ ପିଲା ଟପଲ୍ ହେଇଯାଆନ୍ତି, ସୋଲ୍ଡର ଉପରେ ଆସନ୍ତି। ତ ଏ ପ୍ରୋବ୍ଲେମଟା ହୁଏ। ଆଉ ଇଞ୍ଜୁରି ସିନାରିଓ ଯଦି ଆମେ ଦେଖିବା, ଏ ପୋଜିସନ୍ରେ ଆପଣ ଦେଖିବେ ଯଦି ଇମ୍ପାକ୍ଟଟା ଏଲ୍ବୋ ଉପରେ ଆସିଲା, ଆମର ଯେଉଁଟା ଆମେ କହୁଛୁ GH joint, glenohumeral joint, ଆ ଦେହରେ କ'ଣ ନା କି ହ୍ୟୁମରସ୍ଟା ବହୁତ vigorously upward, medially, laterally push ହେଇକରି ଯେଉଁଟା ମେଜର ଇଞ୍ଜୁରି ସେଇଟା ଆମେ କହୁ ରୋଟେଟର କଫ୍ ଇଞ୍ଜୁରି। ସେଇଟା ଆପଣଙ୍କର ଯଦି ଆମର ସ୍ପିନର ଅଛନ୍ତି କି ମିଡ଼ିୟମ୍ ପେସର୍ସ ଅଛନ୍ତି, ତାଙ୍କୁ ବହୁତ ଟାଇମ୍ ଲାଗିଯାଏ ରିକଭରି ପାଇଁ।
ଲିଗାମେଣ୍ଟ ଇଞ୍ଜୁରି।
ଲିଗାମେଣ୍ଟସ୍ ବହୁତ ଚାନ୍ସ ଥାଏ। ତ ଏ ଜିନିଷଟାକୁ ଇଏ ଗୋଟେ ସିନାରିଓ ୱାନ୍ ଯଦି ଆମେ କରିବା, ଆପଣ ଦେଖନ୍ତୁ ନି ଯେତେବେଳେ ବାର ବାର ଫ୍ରିକ୍ୱେଣ୍ଟଲି ହିଟ୍ ହେବ, ସେ ଟାଇମ୍ରେ କ'ଣ ହୁଏ କି ଆପଣ ଦେଖନ୍ତୁ ପାଟେଲାର ଟେଣ୍ଡିନାଇଟିସ୍ ବହୁତ ପ୍ରୋବ୍ଲେମ୍ ଆପଣ ଏନକାଉଣ୍ଟର କରୁଥିବେ as a sports medicine team staff. ତ ଇଏ ସବୁ ପ୍ରୋବ୍ଲେମ୍। ତାପରେ ଲୋଅର୍ ବ୍ୟାକ୍ରେ ବି ବହୁତ ଷ୍ଟ୍ରେସ୍ ଆସେ, ସମଟାଇମ୍ସ ସର୍ଭାଇକାଲରେ ବି because of jerk. ତ ଏ ପୋଜିସନ୍ରେ ଆକ୍ଚୁଆଲି ଆମେ ଦେଖିବା କି ଇଏ ଯେଉଁ ସେଟଅପ୍କୁ ଆମେ କେମିତି ଠିକ୍ କରିବା।
ଆଉ ଏ ସେଟଅପ୍ରେ କ'ଣ ନା କି ଆମେ କେମିତି ୟାକୁ ଏଇ ଯେଉଁ ଇଞ୍ଜୁରିସ୍ ଗୁଡ଼ା ଆମେ ଡିସ୍କସ୍ କଲେ, ତାକୁ କେମିତି ମିନିମାଇଜ୍ କରିପାରିବା। ମୁଁ ଯଦି କହିବି କି ଏ ପୋଜିସନ୍କୁ ଆମେ ଏମିତି ସେଟଅପ୍ କରିବା ଯେଉଁଥିରେ ଆମେ ଇଞ୍ଜୁରିସ୍ ମିନିମାଇଜ୍ କରିପାରିବା, ମୁଁ ପ୍ଲେୟରକୁ କହିବି, just stretch your elbow, okay, lift your legs, little bit of hip extension, knee bend, okay. ଆମେ ଯଦି ଏ ପୋଜିସନରେ ଆସିବା, ଆମର ମେନ୍ ଆମେ କ'ଣ କଲେ, ଆମର ଯେଉଁଟା ମେଜର କନସର୍ନ ଥିଲା କି point of contact on the landing surface, we have minimize that. ଆପଣ ଦେଖନ୍ତୁ, ମିନିମାଇଜ୍ କଲେ। ତାପରେ ଆଉ ଗୋଟେ ଆଡ଼ଭାଣ୍ଟେଜ୍ ହେଲା କ'ଣ କି ଆମେ ଅଲମୋଷ୍ଟ ଆମର ଯେଉଁ ସେଣ୍ଟର ଅଫ୍ ମାସ୍ ଅଛି ବଡ଼ିର, ଆମେ କନସେନ୍ଟ୍ରେଟ୍ କରେଇଦେଲେ ପଏଣ୍ଟ ଅଫ୍ କଣ୍ଟାକ୍ଟରେ। Just this portion is contact with the landing surface. ତ ଆମକୁ କ'ଣ ଏଇଟା ଫାସିଲିଟେଟ୍ କରିବ ଆମକୁ ଯେତେବେଳେ ଆମେ ଡାଇଭ୍ କରିବା, ଫଲୋ ଥ୍ରୁ ଫିନିଶ୍ କରିବାକୁ। ଆଉ ଯେତେବେଳେ ଆମର ହାଇ ମୋମେଣ୍ଟମ୍ ଫୋର୍ସେସ୍ ଥାଏ ବଡ଼ିର, ସଡନ୍ ଷ୍ଟପ୍ ହେଲେ ଯେଉଁ ଇଞ୍ଜୁରିସ୍ ଗୁଡ଼ାକ ଆମକୁ ଆସେ, ଯେଉଁ ଇମ୍ପାକ୍ଟ ଲୋଡ଼ିଂରେ ଇଞ୍ଜୁରିସ୍ ଆସେ, ସିଏ ଏବେ ଆମେ ମିନିମାଇଜ୍ କରିଦେବା। ତାହେଲେ ଇଏ ଯେଉଁ ସେଟଅପ୍ କରିବାକୁ ଆମେ କିଛି ଡ୍ରିଲ୍ ପ୍ଲାନ୍ କରିଛେ। ଆମେ ଯେମିତି ସିମ୍ପଲ୍ରୁ ଟିକେ କମ୍ପ୍ଲେକ୍ସକୁ ଯିବା, ତାପରେ ଆମେ ସେଇଟା ଚେକ୍ କରିବା। ତାପରେ ଆର ସବୁ କ'ଣ କ'ଣ ଡ୍ରିଲ୍ସ, କେମିତି କଲେ ଆମେ ଏ ସେଟଅପ୍କୁ ଆମେ ଇଫେକ୍ଟିଭଲି ପରଫର୍ମ କରିପାରିବା। ଆଉ ଯେମିତି ଆମେ ନ୍ୟାଚୁରାଲି ଆପଣ ଜାଣିଛନ୍ତି, ୟାକୁ କେତେ ପ୍ରାକ୍ଟିସ୍ କରିକିରି ପୁଣି ଗୋଟା ସବକନସିୟସ୍ କମ୍ପିଟେନ୍ସି ଆଣିବାକୁ ଆମକୁ ଯେମିତି ପ୍ରୋଗ୍ରେସିଭଲି ଯିବାକୁ ପଡ଼ିବ। ଏଇଟା ମୁଁ କଲେ, ଏଇଟା ଯେତେ ଆମେ ପ୍ରାକ୍ଟିସ୍ ଥ୍ରୁରେ ଆଣିବା ଡ୍ରିଲ୍ସ ଗୁଡ଼ାକ, drills 1, drills 2, drills 3, ଯେମିତି ଆମେ ପ୍ଲାନ୍ କରିଛେ, ଆମେ ଦେଖିବା ଡ୍ରିଲ୍ସରେ। ଆମେ ଇଏ ସେଟଅପ୍କୁ ମେନ୍ ଫୋକସ୍ ରଖିବା କି ଏ ସେଟଅପ୍ ପାଇଁ ଆମେ ପ୍ରାକ୍ଟିସ୍ କ'ଣ କରିବା। ଏଇଟା ଆମେ ଡ୍ରିଲ୍ 1 କରିବାକୁ ଯିବା। ଡ୍ରିଲ୍ର ଆମେ ଯଦି ଦେଖିବା, ଆମେ ଏଇଟାକୁ କହିବା ବୋଥ୍ ହ୍ୟାଣ୍ଡ ସପୋର୍ଟେଡ଼ ସେଟଅପ୍। ପିଲାମାନେ ଷ୍ଟାଣ୍ଡିଂ ପୋଜିସନରେ ରହିକିରି ହ୍ୟାଣ୍ଡ ସପୋର୍ଟରେ କେମିତି ସେଟଅପ୍ କରିବେ ସେଇଟା ଦେଖିବା। ଆମେ ତିନିଟା ଫ୍ରଣ୍ଟ ଭ୍ୟୁ ଦେଖିବା, ତିନିଟା ବ୍ୟାକ୍ ଭ୍ୟୁ ଦେଖିବା ଫର୍ ବେଟର୍ ଅଣ୍ଡରଷ୍ଟାଣ୍ଡିଂ। ତ ପ୍ଲେୟର ୱାନ୍ ରେଡ଼ି ଅଛ? Okay, on my clap, start. Very good. Up. Go. Okay. Up. Go. Okay, now 3 times back view. Turn your face. Go. Good. Up. Go. Okay. Okay, ଇଏ ଯେଉଁ ଡ୍ରିଲ୍ ୱାନ୍ଟା ମୁଁ କହିଲି ଆପଣଙ୍କୁ, ଏଇଟା କ'ଣ ନା କି ଏଇଟା ଟିକେ ପ୍ରାକ୍ଟିସ୍ କରିକିରି ଆମେ ଦେଖିବା, କମ୍ପିଟେନ୍ସି ଲେଭେଲ୍ ଚେକ୍ କରିବା before move to drill 2, କାହିଁକିନା ଆମେ 70 to 80% at least ଆମକୁ କମ୍ପିଟେନ୍ସି ଲେଭେଲ୍ ଆଣିବାକୁ ପଡ଼ିବ, ତାପରେ ଆମେ ମୁଭ୍ କରିବା ଡ୍ରିଲ୍ 2କୁ। ତାପରେ ମୁଁ କହିବି କି କେବେ ବି ଏକୁଟିଆ କରିବା ଠିକ୍ ନୁହଁ, ସୁପରଭିଜନ ରହିଲେ ବହୁତ ଭଲ। ସବୁବେଳେ ଅଣ୍ଡର ସୁପରଭିଜନ କରିବାର କଥା ଏଇ ଡ୍ରିଲ୍କୁ। ତାପରେ ଆଙ୍କୁ ଯେମିତି ତିନିଟା ସେସନ୍, ଚାରିଟା ସେସନ୍ ଏମିତି ଆମେ କରିକି ଆମେ ତାଙ୍କ କମ୍ପିଟେନ୍ସି ଲେଭେଲ୍ ଚେକ୍ କରିବା। ଯାହାର କମ୍ପିଟେନ୍ସି ଲେଭେଲ୍ ଭଲ ହେଇକି ଆସୁଛି, ଆମେ ଦେଖିବା they are 70 to 80% close to what we actually expected out of them, then we can take them to drill number 2.
ତ ଡାଇଭିଂ ଟେକ୍ନିକ୍ସର ପ୍ରଥମ ଡ୍ରିଲ୍ଟା ଦେଖିଲେ, ଏବେ ଆମେ ଆଗକୁ ବଢ଼ିବା। ଦ୍ୱିତୀୟ ଡ୍ରିଲ୍ ବିଷୟରେ ଅମିୟ ବାବୁ କିଛି ଆମକୁ କହିବେ।
ଏଇଟା ଆକ୍ଚୁଆଲି ସେକେଣ୍ଡ ଡ୍ରିଲ୍ଟା, ଏଇଟା ଆମେ କହିବା hands off setup. I mean, ଯେତେବେଳେ ପ୍ଲେୟରମାନଙ୍କୁ ମୁଁ କହିବି ଇଏ ଆକ୍ଟିଭିଟିଟା କରିବାକୁ, ତାଙ୍କୁ କେତେ ଜଲ୍ଦି ମାନେ ହ୍ୟାଣ୍ଡସ୍ ଅଫ୍ କରିବାର ଅଛି ସେଟଅପ୍ରେ ଆସିବାକୁ, ଟିକେ ଇଣ୍ଟେନ୍ସିଟି ବଢ଼ିବ ଗ୍ରାଜୁଆଲି। ଯେମିତି ଆମେ ଆରମ୍ଭରୁ କଥା ହେଇଥିଲେ କି ଆମେ ଟିକେ ଯେତେ ଆମେ ବଢ଼େଇ ବଢ଼େଇ ଆମେ ଯେତେବେଳେ ଡ୍ରିଲ୍ 3କୁ ଯିବା, ଡ୍ରିଲ୍ 4କୁ ଯିବା, ଆହୁରି ଇଣ୍ଟେନ୍ସିଫାଇ ହେବ। ଆମେ ଫାର୍ଷ୍ଟ ଡ୍ରିଲ୍ 1ର କମ୍ପିଟେନ୍ସି ଚେକ୍ କରି ଡ୍ରିଲ୍ 2 ଆମେ ଦେଖିବା। ଏ ଡ୍ରିଲ୍ର ନାଁ ହେଉଛି hands off setup. Okay.
ସେଇ ପୋଜିସନକୁ ଆସିବା ପାଇଁ ଆମେ
Setup, exactly correct. Okay guys, ready? Go. Good. Good. Up. Go. Back view. Go. Up. Go. Up.
ଓକେ, ଆମେ ଦେଖିବା ଇଏ ଡ୍ରିଲ୍ରେ ବି same procedure follows actually, କି ଆମେ କମ୍ପିଟେନ୍ସି ଲେଭେଲ୍ ଚେକ୍ କରିବା କି କେତେ ମାନେ ହ୍ୟାଣ୍ଡସ୍ ଅଫ୍ କେତେ କ୍ୱିକଲି କରିପାରୁଛନ୍ତି। ଯେଉଁମାନେ ଟିକେ ସ୍ଲୋ କରୁଛନ୍ତି, ଷ୍ଟିଲ୍ ତାଙ୍କର ବଡି ୱେଟ୍ ହାତରେ ରହୁଛି, ଆମକୁ ଟିକେ କରେକ୍ସନ୍ କରି ତାଙ୍କୁ ପ୍ରାକ୍ଟିସ୍ କରିବାର ଅଛି। ତ ମୋତେ ଲାଗୁଛି I am quite satisfied, କାହିଁକିନା ପରଫର୍ମ ଭଲ କଲେ ଏମାନେ। ଆକ୍ଚୁଆଲି ଟିକେ ଇନିସିଆଲ୍ ଷ୍ଟେଜ୍ରେ ପ୍ରାକ୍ଟିସ୍ ଭଲ କରିଛନ୍ତି, ସେଥିପାଇଁ most of them perform well actually. But initially at the beginning stage ଆପଣ ଯେତେବେଳେ କରିବାକୁ ଯିବେ, ସୁପରଭିଜନ୍ ଅଣ୍ଡର କରିବେ, ପ୍ରପର୍ ୱେରେ ଟିକେ ଫଲୋ କରିବାର ଅଛି, ନହେଲେ ଏଥିରେ ବି ଇଞ୍ଜୁରିଜ୍ ହେଇପାରେ। ତ ଆମେ କମ୍ପିଟେନ୍ସି ଲେଭେଲ୍ ଚେକ୍ କରିବା, ପୁଣି ଡ୍ରିଲ୍ ନମ୍ବର 3କୁ ଯିବା। ଆମେ ଟିକେ ଆଉ ଟିକେ ୟାକୁ ଏକ୍ସପ୍ଲେନ୍ କରିବା କି ଡ୍ରିଲ୍ 1 ଡ୍ରିଲ୍ 2ରେ very minor difference is there, so ଆମେ ଟିକେ ଆଉ ଟିକେ ଡିପଲି ୟାକୁ ଡିଫରେନ୍ସିଏଟ୍ କରି ବୁଝିବା। ଆମେ ଯଦି ଡ୍ରିଲ୍ 1 ଦେଖିଲେ, ଆମେ କହିଲେ କି ହ୍ୟାଣ୍ଡ ସପୋର୍ଟେଡ୍ ସେଟଅପ୍, ଆମେ ତାକୁ କହିବା ହ୍ୟାଣ୍ଡ ସପୋର୍ଟେଡ୍ ସେଟଅପ୍। ପ୍ଲେୟର ଆମର ପରଫର୍ମ କରିବେ, go. This is hand supported setup. That means actually ତାକୁ ଟିକେ ଟାଇମ୍ ହେଲା, ସେ ବଡି ୱେଟ୍କୁ କଣ୍ଟ୍ରୋଲ କଲା, ତାପରେ ସେଟଅପ୍ କଲା। ଏଇଟା ହ୍ୟାଣ୍ଡ ସପୋର୍ଟ ନେଲା, ତାପରେ setup.
ଫାର୍ଷ୍ଟ ହ୍ୟାଣ୍ଡ ସପୋର୍ଟ।
Repeat once more.
ସେଇଥିପାଇଁ ଲେଭେଲକୁ କୁହାଯାଉଛି ହ୍ୟାଣ୍ଡ ସପୋର୍ଟ।
ହଁ, repeat. This is hand supported. From the standing position, he supported his body weight over his hand, then made his setup.
ତାପରେ ସେ ସେଟଅପ୍ ପୋଜିସନକୁ ଗଲା।
Setup. Okay.
ଠିକ୍ ଅଛି।
Okay, come to drill number 2.
ତାପରେ ଆମେ
ଆମେ ଯିବା drill number 2 କୁ। Okay. See how quickly he removed his hand actually. Off body weight off କଲା ତା ହାତରୁ, ଏତିକି ଡିଫରେନ୍ସ। କିନ୍ତୁ ଡ୍ରିଲ୍ 2 ଟା ଆମେ କହିବା ଏଇଟା more intensify than drill 1. Once more. Very nice. Well done.
ଫାର୍ଷ୍ଟରେ Hand ସପୋର୍ଟରେ ନେଲା, ତାପରେ ବଡି ୱେଟ୍ ନେଲା। ଏଇଥିରେ ସେ ହ୍ୟାଣ୍ଡ ସପୋର୍ଟଟା କ୍ୱିକ୍ ରୁ ଯାଇକି ତାର ପୋଜିସନକୁ ଆସିଲା।
Quick body weight release କଲା, hands off.
ସେଇଥିପାଇଁ ଆମର ସେକେଣ୍ଡ ପୋଜିସନ କୁହାଯାଉଛି hands off position.
Hands off setup. Okay, thank you. ଏବେ ଆମେ ଯିବା ଡ୍ରିଲ୍ ନମ୍ବର 3 କୁ। ଏଇଟାକୁ ଆମେ କହିବା ବୋଥ୍ ଲେଗ୍ସ ଡ୍ରାଇଭ୍ ସେଟଅପ୍। ତ ଆର ପୋଜିସନଟା ମୁଁ ଆପଣଙ୍କୁ କହୁଛି, ପ୍ଲେୟର ଆସିବ ପୋଜିସନରେ, ହଁ, ଟିକେ ଗୋଡ଼ ପଛକୁ, ହଁ, ଓକେ। ଇଏ ପୋଜିସନରେ ସୋଲ୍ଡର ସବୁବେଳେ ତଳେ ରହିବ, ହିପ୍ ଉପରେ। ଆକ୍ଚୁଆଲି ଆମକୁ ମେନ୍ ଯେଉଁଟା ଫୋକସ୍ କରିବାକୁ ପଡ଼ିବ ସିନ୍ ଆଙ୍ଗେଲ। ଏଇଟା ଟିକେ ପାରାଲାଲ ଅଫ୍ ଗ୍ରାଉଣ୍ଡରେ ରହିଲେ କ'ଣ ନା ହରିଜଣ୍ଟାଲ ଡିଷ୍ଟାନ୍ସ ଆମକୁ ବେଶୀ କଭର କରିପାରିବ।
କଭର କରି।
ଯଦି ଭର୍ଟିକାଲ ହେଲା, ତାହେଲେ ଆମକୁ ଭର୍ଟିକାଲ ଫୋର୍ସ ମିଳିବ, ଆମକୁ ହାଇଟ୍ରେ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ କ'ଣ ନା କି ଇଏ ପୋଜିସନରେ ସିଏ ବୋଥ୍ ଲେଗ୍, ଯେମିତି ଆପଣ ଦେଖିବେ ଆଙ୍କଲ ଡର୍ସି ଫ୍ଲେକ୍ସড ଅଛି, ନି ଫ୍ଲେକ୍ସড ଅଛି, ହିପ୍ ଗ୍ରାଉଣ୍ଡ ରିଆକ୍ସନ୍ ଫୋର୍ସ ତାକୁ ଜେନେରେଟ୍ କରିବାକୁ ପଡ଼ିବ from the ground, then you will make the setup. Okay, go. Once more. Okay, ତମେ ଟ୍ରାଏ କର ଗୋଟା ଗୋଟା। Go. Okay, go. Good. Actually ଏ ଯେଉଁ ଡ୍ରିଲ୍ ନମ୍ବର 3 କା ଆଉ ଟିକେ ଆମେ ଆଉ ଟିକେ ଏକ୍ସପ୍ଲେନ୍ କରିବା। ଇଏ ଯଦି ଫ୍ରିକ୍ୱେଣ୍ଟଲି ଏ ପ୍ରାକ୍ଟିସ୍ରେ କ'ଣ ହୁଏ କି ଆମେ ଦେଖିବା କି ଡାଇଭ୍ରେ ଗୋଟେ ହାଇଟ୍ ଗୋଟା ଜିନିଷ ବହୁତ ମ୍ୟାଟର୍ କରେ। ଯେତେବେଳେ ବହୁତ ପିଲାଙ୍କୁ ଆପଣ ଦେଖିଥିବେ ଅପରାଇଟ୍ ଡାଇଭ୍ କରିବାର, ତ ଅପରାଇଟ୍ ଡାଇଭ୍ କଲେ କ'ଣ ନା ଗ୍ରାଉଣ୍ଡରୁ ତାଙ୍କ ହାଇଟ୍ ଏତେ ରୁହେ, height times your body weight impact ତଳକୁ ଆସେ। କିନ୍ତୁ ଆମର ଯେତେବେଳେ ଆପଣ ଯଦି ଭିଜୁଆଲାଇଜ୍ କରିବେ, ଯେତେବେଳେ ଆକ୍ଚୁଆଲି ଲାଷ୍ଟ ମୋମେଣ୍ଟରେ ଡାଇଭ୍ ଯଦି କରିବେ, ଆପଣଙ୍କ ସୋଲ୍ଡର ସବୁବେଳେ ହିପ୍ ସୋଲ୍ଡର ତଳେ ରହିବ। କାହିଁକି ନା ଆମେ ଯେତେବେଳେ ଡ୍ରାଇଭ୍ କରିବା, ଲେଗ୍ ଡ୍ରାଇଭ୍ କରିବା, ଯଦି ସୋଲ୍ଡର ତଳେ ରହିବ ତାହେଲେ ଆମେ ହରିଜଣ୍ଟାଲ ଡିଷ୍ଟାନ୍ସ ଭଲ କଭର କରିପାରିବା ଆଉ low body low catching height ଆମେ ପରଫର୍ମ କରିପାରିବା। ତାହେଲେ ଆମକୁ ଇମ୍ପାକ୍ଟ ଆମେ କେମିତି କମ୍ କରିବା, ତା ପାଇଁ ଏ ଡ୍ରିଲ୍ ଆପଣଙ୍କୁ ବହୁତ ୟୁଜଫୁଲ୍ ହେବ। ଓକେ, ଗୋ। ଏଇଟା ଆମର ଫାଇନାଲ୍ ଡ୍ରିଲ୍। ଏଇଟା ମୁଁ ଜଷ୍ଟ ବଲ୍ ଫିଡ୍ କରିବି, ତାପରେ ସେମାନେ ଯେମିତି ବଲ୍କୁ ଗ୍ରାଉଣ୍ଡରେ ଆପ୍ରୋଚ୍ କରନ୍ତି, ଟିକେ ସ୍ପିଡ୍ ରହିବ, ତାପରେ ହାଇ ମୋମେଣ୍ଟମ୍ ରହିବ, ତାପରେ ଯେତେବେଳେ କ୍ୟାଚ୍ ଧରିକି ସେମାନେ ଫଲୋ ଥ୍ରୁ ନେବେ, ଆମେ ସେଟଅପ୍ ଦେଖିବା କେମିତି ଗ୍ରାଜୁଆଲି ଆମେ
କମ୍ବିନେସନ୍ ଯେଉଁ ଲେଭେଲ୍ 1 ଥିଲା, ଲେଭେଲ୍ 2 ଥିଲା, ଲେଭେଲ୍ 3 କମ୍ବିନେସନ୍ ହେଇକି ଟୋଟାଲ୍ ଆମେ ଫାଇନାଲରେ ଦେଖିବା।
ଲେଭେଲ୍ 2 ଥିଲା। ଏକ୍ଜାକ୍ଟଲି, ଆମେ ଆ ଦେହରେ ଏଇଟା ଆମେ ଏକ୍ଜାକ୍ଟଲି ଯେମିତି ଆମର ଗ୍ରାଉଣ୍ଡ ଇଣ୍ଟେନ୍ସିଟି, ସେ ଇଣ୍ଟେନ୍ସିଟିରେ ଟ୍ରାଏ କରିବା।
ଓକେ।
ଜିतो ମ୍ୟାଚ୍ ପକଡ଼ो କ୍ୟାଚ୍, ଜିतो match.
Well taken. Brilliant.
ଟେଢ଼େଇକି ଯାଉଛି। ଫାଷ୍ଟ କ୍ୟାଚ୍ ବି ସେମିତି ହେଇଥିଲା, ଟେଢ଼େଇ ହେଇଥିଲୁ। ହଁ, ଟେଢ଼େଇ ହେଇଗଲା ବେଳକୁ ଏପଟେ ସୋଲ୍ଡର ମାଡ଼ ହବ। ତ ଦର୍ଶକ ବନ୍ଧୁ, ଆଜି ଆପଣ ଦେଖିଲେ ଡାଇଭିଂ ଟେକ୍ନିକ୍ସର କିଛି ସ୍କିଲ୍, ଲେଭେଲ୍ 1, ଲେଭେଲ୍ 2 ଆଉ ଲେଭେଲ୍ 3। ଆମେ ଅମିୟ ବାବୁ ଆପଣଙ୍କୁ ଶିଖେଇଲେ ତାର ଲେଭେଲ୍ 1, 2, 3ର ଡାଇଭିଂ ଟେକ୍ନିକ୍ସର କିଛି ସ୍କିଲ୍, ଯେଉଁଟାକି ଆପଣ ପରବର୍ତ୍ତୀ ସମୟରେ ଗୋଟେ ଷ୍ଟ୍ରେନ୍ଥ ଆଣ୍ଡ କଣ୍ଡିସନିଂ ସ୍ପେଶାଲିଷ୍ଟ ଆଉ ଗୋଟେ ଫିଜିଓଥେରାପିଷ୍ଟ ଏମାନଙ୍କର ସୁପରଭିଜନରେ ଆପଣ ଏଇ ଯେଉଁ ଟେକ୍ନିକ୍ସକୁ ରେଗୁଲାର ପ୍ରାକ୍ଟିସ୍ କଲେ ଆପଣ ଡାଇଭିଂ ଟେକ୍ନିକ୍ସଟା ବହୁତ ସୁନ୍ଦର ହେଇପାରିବ, ଯାହାଫଳରେ ଆପଣ କ୍ରିକେଟିଂ ଆକ୍ଟିଭିଟି ଆଉ ଆପଣ ଭଲ ହେଇପାରିବ, ଆପଣ ଇଞ୍ଜୁରି ଫ୍ରି ରହିପାରିବେ, ଆଗକୁ ଆପଣଙ୍କ କ୍ରିକେଟ କ୍ୟାରିୟରଟା ଭଲ ହେଇପାରିବ। ତ ଅମିୟ ବାବୁକୁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ଆମେ ତାଙ୍କୁ ଅନୁରୋଧ କରୁଛୁ, ଏପରି ବିଭିନ୍ନ ପ୍ରକାର କ୍ରିକେଟର ପ୍ରପର ଟେକ୍ନିକ୍ସର କିଛି କିଛି ସ୍କିଲ୍ ଆପଣ ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ସେ ଶିଖାଇ ଆମକୁ ଶିଖାନ୍ତୁ।
ନିଶ୍ଚୟ।
ଧନ୍ୟବାଦ।
ନିଶ୍ଚୟ, ଧନ୍ୟବାଦ।
ଆଜି ପାଇଁ ଏତିକି ରହିଲି, ନମସ୍କାର।